ପୋଲିସ ଆପଣଙ୍କର, ଲାଠି ଆପଣଙ୍କର। ଝିଅମାନଙ୍କ ପଛରେ ପୋଲିସ ବାଲା ଲାଠି ମାରିଛନ୍ତି, ସେକ୍ସୁଆଲି ଆସଲ୍ଟ କରିଛନ୍ତି। ଆପଣଙ୍କର ଜଣେ IPS ଲେବୁଲର ଅଫିସର ଗୋଟେ ଝିଅକୁ ଚାପୁଡ଼ା ମାରିଛନ୍ତି। ଆପଣ କ'ଣ ଏ ଯାଏଁ ଆକ୍ସନ୍ ନେଇଛନ୍ତି ତାଙ୍କ ଏଗେନଷ୍ଟରେ? ଆପଣ କାଲି ଯାଏଁ ଇଗ୍ନୋର କରୁଥିଲେ, ମୁଭମେଣ୍ଟକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସାଧାରଣ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ କରୁଛି ଯେ ଏଇଟା ଯଦି ଡେମୋକ୍ରାଟିକ୍ କଣ୍ଟ୍ରି, ତାହେଲେ ଆମେ କ'ଣ ପିସଫୁଲ ପ୍ରୋଟେଷ୍ଟ କରିପାରିବୁନି, ଜଷ୍ଟିସ୍ ମାଗିପାରିବୁନି, ନିଜ ରାଇଟ୍ସ ମାଗିପାରିବୁନି? ଆଉ ସେଇଟା ଅପରାଧ? ଆପଣ ପିଲାଙ୍କୁ କହିଲେ ବହୁ ବର୍ଷ ଧରି କନ୍ସପିରେସି ଯେ ଯିଏ ସରକାରକୁ କ୍ୱେଶ୍ଚିନ୍ କରିବ ସେ ଦେଶଦ୍ରୋହୀ। ତାକୁ ଆପଣ ସରକାରୀ ସ୍କୁଲରେ ପ୍ରବେଶ କରିସାରିଲେ। ଆପଣ ଚାହୁଁଛନ୍ତି ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ମୂର୍ଖ ହଉ, ଶୁଖୁଆ ତରକାରୀ। ଏ ଭାଇ, ସେ ତା ଘରେ ରୋଷେଇ କରୁଛି। ସେ ଅମ୍ବାନୀ ଆଦାନୀର ପିଲା ନୁହଁ ଯେ କିଚେନ୍ ଦେଖିନଥିବ। ଆପଣ ଯାଆନ୍ତୁ, ଦଳିତ ଆଦିବାସୀ ଘରର ପିଲା ଯେଉଁମାନେ ସରକାରୀ ସ୍କୁଲ ଯାଉଛନ୍ତି, ଗୋଟିଏ ବଖରା ଘର, ଗୋଟିଏ କିଚେନ୍ ରୁମ୍ ଥିବ କି ନାହିଁ? ମା ସାଙ୍ଗରେ ରୋଷେଇ କଲା ପରେ ଛୋଟ ଛୋଟ ଛୁଆ ନିଜେ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ବାପା ମାଆଙ୍କୁ ଖାଇବା ନେଇକି ବିଲକୁ ଯାଉଛନ୍ତି। ସେମାନଙ୍କୁ ଆପଣ ଝାଲମୁଢ଼ି କେମିତି ବନା ହୁଏ ଶିଖେଇବେ? ବିଜେପିର ନୀତି ଆଦର୍ଶ ହିଁ ସେଇଭଳି, ଯେଉଁଟା ଆମେ ବହୁ ବର୍ଷ ଧରି କହି ଆସୁଥିଲୁ। ଲୋକ ଜାଣିନଥିଲେ। ଲୋକ ଭାବିଥିଲେ ଯେ ହଁ, ଆମେ ଗୋଟେ ସରକାର ଦୁର୍ନୀତି କଲା, କୌଣସି ଭୁଲ କଥା ହେଲା, ତାକୁ ହଟେଇ ଦେବୁ, ଗୋଟେ ନୂଆ ସରକାରକୁ ଆଣିବୁ। 2014 କଥା ମୁଁ କହୁଛି। ତ ଲୋକ ଭାବିଥିଲେ କିଛି ନୂଆ ହେବ, କିଛି ଭିନ୍ନ ହେବ, କିଛି ଭଲ ହେବ। କିନ୍ତୁ ଏ 12 ବର୍ଷ ଭିତରେ ଲୋକଙ୍କର ଫ୍ରଷ୍ଟ୍ରେସନ୍ ଓ ଆଙ୍ଗରର ଲେବୁଲ୍ ଦେଖନ୍ତୁ ଆପଣ। ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ କେଉଁ ଜାଗାରେ କେଉଁ ରାସ୍ତା ଆଉ ଫାଙ୍କା ନାହିଁ। ଏବଂ ଯେଉଁ ବର୍ବରତା ସେମାନେ ଦେଖେଇଲେ, ସେ ବର୍ବରତାକୁ ଯେତେ ନିନ୍ଦା କଲେ ବି ସେ କମ୍ ହେବ। ପୋଲିସ ଆପଣଙ୍କର, ଲାଠି ଆପଣଙ୍କର। ଝିଅମାନଙ୍କ ପଛରେ ପୋଲିସ ବାଲା ଲାଠି ମାରିଛନ୍ତି, ସେକ୍ସୁଆଲି ଆସଲ୍ଟ କରିଛନ୍ତି। ଆପଣଙ୍କର ଜଣେ IPS ଲେବୁଲର ଅଫିସର ଗୋଟେ ଝିଅକୁ ଚାପୁଡ଼ା ମାରିଛନ୍ତି। ଆପଣ କ'ଣ ଏ ଯାଏଁ ଆକ୍ସନ୍ ନେଇଛନ୍ତି ତାଙ୍କ ଏଗେନଷ୍ଟରେ? ଆପଣ କାଲି ଯାଏଁ ଇଗ୍ନୋର କରୁଥିଲେ, ମୁଭମେଣ୍ଟକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସାଧାରଣ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ କରୁଛି ଯେ ଏଇଟା ଯଦି ଡେମୋକ୍ରାଟିକ୍ କଣ୍ଟ୍ରି, ତାହେଲେ ଆମେ କ'ଣ ପିସଫୁଲ ପ୍ରୋଟେଷ୍ଟ କରିପାରିବୁନି, ଜଷ୍ଟିସ୍ ମାଗିପାରିବୁନି, ନିଜ ରାଇଟ୍ସ ମାଗିପାରିବୁନି? ଆଉ ସେଇଟା ଅପରାଧ? ଆପଣ ପିଲାଙ୍କୁ କହିଲେ ବହୁ ବର୍ଷ ଧରି କନ୍ସପିରେସି ଯେ ଯିଏ ସରକାରକୁ କ୍ୱେଶ୍ଚିନ୍ କରିବ ସେ ଦେଶଦ୍ରୋହୀ। ସିଏ ଅର୍ବାନ ନକ୍ସଲ, ସିଏ ଚାଇନା ଦଲାଲ। ଯେଉଁ ସୋନମ ୱାଙ୍ଗଚୁକଙ୍କ ପାଇଁ ଏତେ କଥା ହେଲା, ତାଙ୍କୁ ଆପଣ ଅନଶନ ଭାଙ୍ଗିବା ପାଇଁ କାଲି ଯାଇଥିଲେ ତାଙ୍କର ମନ୍ତ୍ରୀ ହସ୍ପିଟାଲ ଭିତରକୁ। କେଉଁ ମନ୍ତ୍ରୀ ଯାଇଥିଲେ? ଚାଇନାର ମନ୍ତ୍ରୀ ଯାଇଥିଲେ? ଭାରତ ସରକାରଙ୍କ ମନ୍ତ୍ରୀ ଗଲେ ଟି? ମୋଦି ସରକାରଙ୍କ ମନ୍ତ୍ରୀ ଗଲେ ଟି? ତାହେଲେ ଜଣେ ଚାଇନା ଦଲାଲ ପାଖକୁ ମନ୍ତ୍ରୀ କାହିଁ ଯାଇଥିଲେ? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ତ ଚାଇନା ଦଲାଲ ବାନ୍ଧିକି ପୁଣି ଥରେ ଭିତରେ ପୁରାନ୍ତି, ଯେମିତି ଭିତରେ ପୁରେଇଥିଲେ, କୌଣସି ଚାର୍ଜେସ୍ ଲଗେଇ ପାରିଲେ ନାହିଁ, ଭୁଲ ମାଗିକି ପୁଣି ତାଙ୍କୁ କାଢ଼ିଲେ। ତ ଏଇ କନ୍ସପିରେସିକୁ ଜେନ୍ଜି ବୁଝିଲେଣି। ଜେନ୍ଜି ତାଙ୍କ ଟ୍ରାପ୍ରେ ନାହାନ୍ତି। ଆଉ ଜେନ୍ଜି ଏ ଦେଶକୁ, ବିଶ୍ୱକୁ ପୁଣି ଥରେ ଦେଖେଇଛନ୍ତି ଯେ ଗାନ୍ଧୀଙ୍କର ଦେଶ, ନାଥୁରାମ ଗଡ଼ସେର ଦେଶ ନୁହଁ। ବିଜେପି ଗଭର୍ଣ୍ଣମେଣ୍ଟ ନାଥୁରାମ ଗଡ଼ସେର ୱେରେ ଚାଲିଛି, ହିଂସାର ବାଟରେ ଚାଲିଛି, ଲାଠି ମାରୁଛି, ଟିୟର ଗ୍ୟାସ୍ ମାରିଛି, ପିଲେଟ୍ ଗନ୍ସରେ ମାରିଛନ୍ତି ଗୋଟେ ଲୋକ। ଆପଣ ଦେଖନ୍ତୁ, ହିନ୍ଦୁରେ ଅନ୍ୟ ପେପରରେ ଛପିଛି, ସେ ଲୋକର ମୁହଁରୁ ଆରମ୍ଭ କରି ଚେଷ୍ଟ ପର୍ଯ୍ୟନ୍ତ କେଉଁ ଭଳିଆ ହେଇଛି, କେଉଁ ଅବସ୍ଥା କରିଛନ୍ତି, ମୁଣ୍ଡ ଫଟେଇଛନ୍ତି। ଆଉ ସେ ମାଡ଼ ଆମ ସମସ୍ତଙ୍କ ଉପରେ ପଡ଼ିଛି, ଦେଶର ସମ୍ବିଧାନ ଉପରେ ପଡ଼ିଛି। ଆଉ ସେମାନେ ଝିଅମାନଙ୍କୁ ଖାଲି ସେକ୍ସୁଆଲି ଆସଲ୍ଟ କରିନାହାନ୍ତି, ଭାରତ ମାତାକୁ ସେକ୍ସୁଆଲି ଆସଲ୍ଟ କରିଛନ୍ତି ସେମାନେ। ତେଣୁ ଆର ଜବାବ ସରକାରକୁ ଦେବା ପାଇଁ ପଡ଼ିବ। ଆଉ ଓଡ଼ିଶା କଥା ଯଦି ଆପଣ କହିବେ, ଏଇଟା ଖାଲି କାହା ଡିମାଣ୍ଡ, ରେଜିଗ୍ନେସନ୍ ଡିମାଣ୍ଡରେ ସୀମିତ ନାହିଁ। ଏ ଲଢ଼େଇ ବର୍ତ୍ତମାନ ପୁରା ଏଜୁକେସନ୍ ଆଉ ଏକ୍ଜାମିନେସନ୍ ସିଷ୍ଟମକୁ ରିଫର୍ମ କରିବାର ଲଢ଼େଇରେ ପରିଣତ ହେଇଛି। ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ ଆର୍ଏସ୍ଏସ୍ର ଏଜେଣ୍ଡାରେ ତିଆରି ହେଇଛି, ତାକୁ ପ୍ରତ୍ୟାହାର ପାଇଁ ମଧ୍ୟ ଡିମାଣ୍ଡ ବଢ଼ୁଛି, ଆନ୍ଦୋଳନ ଓଡ଼ିଶାରେ ବଢ଼ୁଛି। ଆପଣଙ୍କର ଯେଉଁ ଦଙ୍ଗାକାରୀ ଏଜେଣ୍ଡା, ଆପଣଙ୍କର ଯେଉଁ ମାନସିକତା, ଯେଉଁ ଆଦର୍ଶ ଅଛି, ତାକୁ ଆପଣ ସରକାରୀ ସ୍କୁଲରେ ପ୍ରବେଶ କରିସାରିଲେ। ଆପଣ ଚାହୁଁଛନ୍ତି ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ମୂର୍ଖ ହଉ, ଶୁଖୁଆ ତରକାରୀ। ଏ ଭାଇ, ସେ ତା ଘରେ ରୋଷେଇ କରୁଛି। ସିଏ ଅମ୍ବାନୀ ଆଦାନୀର ପିଲା ନୁହଁ ଯେ କିଚେନ୍ ଦେଖିନଥିବ। ଆପଣ ଯାଆନ୍ତୁ, ଦଳିତ ଆଦିବାସୀ ଘରର ପିଲା ଯେଉଁମାନେ ସରକାରୀ ସ୍କୁଲ ଯାଉଛନ୍ତି, ଗୋଟିଏ ବଖରା ଘର, ଗୋଟିଏ କିଚେନ୍ ରୁମ୍ ଥିବ କି ନାହିଁ? ମା ସାଙ୍ଗରେ ରୋଷେଇ କଲା ପରେ ଛୋଟ ଛୋଟ ଛୁଆ ନିଜେ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ବାପା ମାଆଙ୍କୁ ଖାଇବା ନେଇକି ବିଲକୁ ଯାଉଛନ୍ତି। ସେମାନଙ୍କୁ ଆପଣ ଝାଲମୁଢ଼ି କେମିତି ବନା ହୁଏ ଶିଖେଇବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।